ମଧ୍ୟଶାଖଂ ଅଶ୍ୱତ୍ଥଂ ପ୍ରାହୁରବ୍ୟୟଂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦଃ ସ ବେଦବିତ୍। ଅଥ ସ୍ୱଧଃ ପ୍ରସୂତାಂ ତସ୍ୟ ଶାଖାಂ ଗୁଣାଂ ପ୍ରବୃଦ୍ଧାଂ ଋଷୟୋ ବ୍ରବାଣ। ଅଥସ୍ୟ ମୂଳ ଜନୁସନ୍ତତାନି କର୍ମାନୁବନ୍ଧୀନି ମନୁଷ୍ୟଲୋକେ, କର୍ମାନୁବନ୍ଧୀନି ମନୁଷ୍ୟଲୋକେ, କର୍ମାନୁବନ୍ଧୀନି ମନୁଷ୍ୟଲୋକେ। ଏ ସଂସାର ଏକ ମାୟାର ସମୁଦ୍ର। ଏ ମାୟା ସମୁଦ୍ରରୁ ମାନବକୁ ଉଦ୍ଧାର କରିବା ପାଇଁ ଭଗବାନ ବେଦବ୍ୟାସ ଭକ୍ତି, ମୁକ୍ତି, ଜ୍ଞାନ, ବୈରାଗ୍ୟ ତତ୍ତ୍ୱକୁ ନେଇ ରଚନା କରିଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ। ଆଉ ଏ ସଂସାର ଭିତରେ ସମସ୍ତେ ମନୁଷ୍ୟ କର୍ମରେ ବନ୍ଧନରେ ଆବଦ୍ଧ। ଆମେ କର୍ମ କାହାକୁ କହିବା? ଯେଉଁ କର୍ମ ମନୁଷ୍ୟ ଜୀବନ ପାଇଁ ଉଦ୍ଧାରର ମାର୍ଗ। ତେଣୁକରି ଗୀତାରେ ପୁରୁଷୋତ୍ତମ ଯୋଗରେ ମଧ୍ୟ ପ୍ରଭୁ ବର୍ଣ୍ଣନା କରିଛନ୍ତି, ସଂସାରରେ ଯେତେ ମଣିଷ, ଯେତେ ଜୀବଜଗତ, ଜଡ଼ ଚେତନ, ସମୁଦ୍ର, ନଦୀ, ନଦ, ପାହାଡ଼, ସମସ୍ତେ କର୍ମର ବନ୍ଧନରେ ଆବଦ୍ଧ। କିନ୍ତୁ ଏ କର୍ମ ଭିତରେ ଏକ ପବିତ୍ର ତତ୍ତ୍ୱ ହେ, ଆଉ ସେ ପବିତ୍ର ତତ୍ତ୍ୱ ହେଉଛି ଭଗବାନଙ୍କ ସମର୍ପଣରେ ରହିବା, ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଆଚରଣ କରିବା, ଚାରିପାଦ ଧର୍ମକୁ, ଭଗବାନଙ୍କର ବେଦ ଧାରାକୁ, ଭଗବାନଙ୍କ ପ୍ରଦତ୍ତ ପବିତ୍ର ଧାରାକୁ ପାଳନ କଲେ ମାନବ ପୁରୁଷୋତ୍ତମ, ୟାନି ପୁରୁଷ ମାନବ ଭିତରେ ଜଣେ ସୁମାନବ ହୋଇପାରିବା। ଭାଗବତର ତତ୍ତ୍ୱ ଅନୁସାରେ ଭକ୍ତି, ଜ୍ଞାନ, ବୈରାଗ୍ୟ ଆଉ ତତ୍ତ୍ୱ। ଭକ୍ତି, ଜ୍ଞାନ, ବୈରାଗ୍ୟର ତତ୍ତ୍ୱ କ'ଣ? କାହିଁକି ଶ୍ରୀମଦ୍ ଭାଗବତ ରହିଲା ଏବଂ ତତ୍ତ୍ୱର ଅର୍ଥ କ'ଣ? ତତ୍ତ୍ୱର ଅର୍ଥ ମନୁଷ୍ୟ ଜୀବନ କର୍ମବନ୍ଧନରୁ ମୁକ୍ତି ଲାଭ କରିବା, ଜୀବଚକ୍ର ବନ୍ଧନରୁ ଉଦ୍ଧାର ପାଇବା। ସେଥିପାଇଁ ଶ୍ରୀମଦ୍ ଭାଗବତ ମହାପୁରାଣକୁ ରଚନା କରାଗଲା। ଭକ୍ତି ରହିଲା, ଜ୍ଞାନ ରହିଲା, ବୈରାଗ୍ୟ ରହିଲା, ଶେଷରେ ତିନି ପବିତ୍ର ତତ୍ତ୍ୱର ମହାତତ୍ତ୍ୱ ରହିଲା ମୁକ୍ତି। ସଂସାରରେ ମୁକ୍ତି ବିଷୟରେ ବହୁତ ଜାଗାରେ ବହୁତ ତତ୍ତ୍ୱବିଦ ବିଚାର କରୁଛନ୍ତି, କିନ୍ତୁ ଏ ମୁକ୍ତି କ'ଣ? ଏ ମୁକ୍ତି ତତ୍ତ୍ୱ କ'ଣ? ଆଉ ଯଦି ମନୁଷ୍ୟ ପ୍ରତ୍ୟେକ ଦିନ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପରିଶ୍ରମ କରୁଛି କିଛି ଆନନ୍ଦରେ ରହିବା ପାଇଁ, କିଛି ଭଲ ଖାଇବା ପାଇଁ, କିଛି ଭଲ ଘରେ ରହିବା ପାଇଁ, ତାଠୁ ଭଲ କ'ଣ ଆଉ କିଛି ଅଛି କି? ଆଉ ଯଦି ତାଠୁ ଭଲ କିଛି ଅଛି, ସେ ଜିନିଷ କ'ଣ? ସେ ତତ୍ତ୍ୱ କ'ଣ? ସେ ବିଷୟ କ'ଣ? ଯାହାକୁ ଶ୍ରୀମଦ୍ ଭାଗବତ ମହାପୁରାଣରେ ଭଗବାନ ବେଦ ବ୍ୟାସ ସ୍ପଷ୍ଟ ରୂପରେ ମୁକ୍ତି ତତ୍ତ୍ୱକୁ ବର୍ଣ୍ଣନା କରିଛନ୍ତି। ତେଣୁ ପ୍ରତ୍ୟେକ ମନୁଷ୍ୟ ପାଇଁ ମୁକ୍ତି ଦରକାର। ଆଜି ସଂସାର ଭିତରେ ଯେତେ ମନୁଷ୍ୟ ଦେଖୁଛନ୍ତି, ଜୀବଜଗତ ଦେଖୁଛନ୍ତି, ବୃକ୍ଷ ଜଗତ ଦେଖୁଛନ୍ତି, ଯେଉଁଥିରେ ଜୀବନ ଅଛି, ଯେଉଁ ଚଳପ୍ରଚଳ ହୋଇପାରୁଛି, ପ୍ରତ୍ୟେକ ତତ୍ତ୍ୱରେ ଭଗବାନ ତତ୍ତ୍ୱ ରହିଛି। ଦିନ ଥିଲା ଆମେ ରାସ୍ତାରେ ଦେଖୁଥିବା କୁକୁର, ମାଙ୍କଡ଼ ଭଳି ଜୀବଜନ୍ତୁମାନେ ଦିନେ ମନୁଷ୍ୟ ଥିଲେ ଏବଂ ସେ ମନୁଷ୍ୟମାନେ ଆଜି ଏଭଳି ପରିସ୍ଥିତିକୁ କାହିଁକି ଆସିଛନ୍ତି? ଶ୍ରୀମଦ୍ ଭାଗବତର ପବିତ୍ର ରଚନା କରାଗଲା। ଭଗବାନ ବେଦବ୍ୟାସ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତ୍ରିପାପ ଚକ୍ରରୁ କିଏ ଉଦ୍ଧାର ହେବ? ଯେଉଁ ମନୁଷ୍ୟମାନେ ଏ ସଂସାରରେ କର୍ମ ବଳରେ 84 ଲକ୍ଷ ଜନ୍ମ ପରେ ମାନବ ଜନ୍ମ ମିଳେ। ଏତେ ସହଜରେ ଆମମାନଙ୍କୁ ମାନବ ଜନ୍ମ ମିଳିନାହିଁ, କିନ୍ତୁ ବହୁତ ସହଜ ସମୟ ଭିତରେ ମାନବ ଜୀବନକୁ ଆମେ ନଷ୍ଟ କରି ଚାଲିଛନ୍ତି। ତୁଳସୀ ଦାସ ରାମଚରିତ ମାନସରେ ରଚନା କଲେ ଯେ କଳିଯୁଗର ମନୁଷ୍ୟମାନେ କେବଳ ଖାଇବା ପିନ୍ଧିବା ପାଇଁ ପାଠ ପଢ଼ିବ, କେବେ ବେଦ ଶାସ୍ତ୍ର ପୁରାଣ ପଢ଼ିବ ନାହିଁ, ଯେଉଁଥିରେ ଏ ଜୀବ ଆରେ ଶରୀର ପାଇଁ କର୍ମ କଲେ କ'ଣ ଲାଭ? ଏଇ ଯେଉଁ ଶରୀର ଭିତରେ ଯେଉଁ ଆତ୍ମା କୋଟି କୋଟି ଜନ୍ମ ନେଲାଣି, ଆଗକୁ ଯେଭଳି ଭଲ ଜନ୍ମ ନେବ ସେଥିପାଇଁ କର୍ମ କରିବା। ତେଣୁକରି ପ୍ରଭୁ କହୁଛନ୍ତି ଏ ସଂସାର ହେଉଛି ମୋର, ମୁଁ ସମସ୍ତଙ୍କର ପିତା, ଆଉ ସମସ୍ତେ ମୋ ସହିତ ଥିଲେ, କିନ୍ତୁ କର୍ମଦୋଷରୁ ମୋଠୁ ଦୂରେଇ ଯାଇ ମନୁଷ୍ୟମାନେ ବିଭିନ୍ନ ଯୋନିରେ ଧରାଧାମରେ ଜନ୍ମ ହୋଇଛନ୍ତି। ମନୁଷ୍ୟମାନେ କୁକୁର ମାଙ୍କଡ଼ ହେଇକି ଜନ୍ମ ହୋଇଛନ୍ତି। ମନୁଷ୍ୟମାନେ ଭୂତ ପ୍ରେତ ହେଇ ଆକାଶରେ ବିଚରଣ କରୁଛନ୍ତି। ମନୁଷ୍ୟମାନେ ପିତୃଲୋକରେ ନିଜର କର୍ମକୁ କ୍ଷୟ କରୁଛନ୍ତି। ମନୁଷ୍ୟମାନେ କର୍ମ ଦ୍ୱାରା ନର୍କ, ଯମପୁରାଣ ଅନୁସାରେ, ଗରୁଡ଼ ପୁରାଣ ଅନୁସାରେ ନର୍କ ଗତି ପ୍ରାପ୍ତ ହେଇ ନର୍କ ମଧ୍ୟ ଭୋଗ କରୁଛନ୍ତି। ତେଣୁକରି ଏ ନର୍କରୁ କିଭଳି ଉଦ୍ଧାର ହେବା, ଆଉ ଏ ମନୁଷ୍ୟ ଜୀବନର ପ୍ରମୋସନ୍ କ'ଣ, ଆଗକୁ କେଉଁ ପାହାଚକୁ ମନୁଷ୍ୟ ଯାଇପାରିବ? ତେଣୁକରି ଅତି ସୁନ୍ଦର ଭାବରେ ଏକ ଭଜନ ଲେଖା ହେଲା। हम तुम्हारे थे प्रभु जी, तुम हमारे हो, तुम हमारे ही रहोगे। ପ୍ରଭୁ, ଆପଣଙ୍କଠୁ ଆମର ଏ ଶରୀର ସୃଷ୍ଟି। ପ୍ରଭୁ, ଏମିତି ସମୟ ଥିଲା ଆପଣଙ୍କ ପାଖରେ ଆମେ ଥିଲୁ, ନିତ୍ୟ ବୃନ୍ଦାବନର ନିତ୍ୟ ରାହସରେ ଏ ଜୀବନ ସାକାର ଚରିତାର୍ଥ ହେଇଥିଲା ପ୍ରଭୁ। କିନ୍ତୁ କର୍ମରୁ ଆଜି ଫେର ପ୍ରଭୁ ଆପଣଙ୍କଠୁ ସିନା ଦୂରେଇ ଦେଇଛୁ, କିନ୍ତୁ ମନ ଦୂରେଇ ନାହିଁ ପ୍ରଭୁ। ତେଣୁକରି ପ୍ରଭୁ କହୁଛନ୍ତି ଆଉ ଭକ୍ତ କହୁଛି ଯେ ପ୍ରଭୁ କେବେ ଭକ୍ତ ଭଗବାନର ଦୂରତା ରୁହେ ନାହିଁ। ପ୍ରଭୁଙ୍କ ସହିତ ଭକ୍ତମାନେ ଥିଲେ, ରହିଥିଲେ, ରହିବେ, ରହିଛନ୍ତି, ଆଗକୁ ମଧ୍ୟ ରହିବେ। तुम हमारे थे प्रभु जी, तुम हमारे हो, तुम हमारे ही रहोगे, ओ मेरे प्रियतम। प्रभु सबका प्रियतम है, यानी संसार में सबसे प्यारा हमारे नंदलाल है। ओ मेरे प्रियतम, ओ मेरे प्रियतम, तुम हमारे थे प्रभु जी, तुम हमारे हो, तुम हमारे ही रहोगे, ओ मेरे प्रियतम, ओ मेरे प्रियतम, ओ मेरे प्रियतम।
तुम हमारे थे प्रभु जी, तुम हमारे हो, तुम हमारे ही रहोगे, ओ मेरे प्रियतम, ओ मेरे प्रियतम, ओ मेरे प्रियतम।
हम तुम्हारे थे प्रभु जी, हम तुम्हारे हैं, हम तुम्हारे ही रहोगे, ओ मेरे प्रियतम, छोड़ सुने नंद दुलारे, कोई ना मीत हमारो। तुम्हें छोड़ो नंद दुलारे, कोई ना मीत हमारो।
छोड़ सुन
तुम्हें छोड़ सुने नंद दुलारे, कोई ना मीत हमारो। किसके द्वारे जाए पुकारे, और ना कोई सहारो। किसके द्वारे जाए पुकारो, और ना कोई सहारो। अब तो आके बाहें पकड़ लो, ओ मेरे प्रियतम, ओ मेरे प्रियतम, ओ मेरे प्रियतम।
तुम हमारे थे प्रभु जी, तुम हमारे हो, तुम हमारे ही रहोगे, ओ मेरे प्रियतम, ओ मेरे प्रियतम, ओ मेरे प्रियतम।
तुम हमारे थे प्रभु जी, तुम हमारे हो, तुम हमारे ही रहोगे, ओ मेरे प्रियतम, ओ मेरे प्रियतम, ओ मेरे प्रियतम। बोलिए श्री वृंदावन बिहारी लाल की बोलिए माँ राधा रानी की ଜୀବନର ପବିତ୍ର ଧାରା ପ୍ରଭୁଙ୍କ ସାଙ୍ଗରେ ଆମମାନେ ଥିଲେ, କିନ୍ତୁ କର୍ମ ଦ୍ୱାରା ଆଜି ମନୁଷ୍ୟମାନେ ଭଗବାନଙ୍କଠୁ ଦୂର ହେଇଯାଇଛନ୍ତି।
जय। जय।
ଭଗବାନଙ୍କ ପାଖରେ ଯେଉଁମାନେ ଥିଲେ ସେମାନେ ଗୋଲୋକ ବୈକୁଣ୍ଠରେ ଅତି ଆନନ୍ଦରେ। ଜୀବନର ପରମ ତତ୍ତ୍ୱ ସଂସାରରେ ଯଦି କେହି ଜଣେ ମନୁଷ୍ୟ ଗୋଟେ 10 ମହଲାର ଗୋଟେ ବଡ଼ ଅଟ୍ଟାଳିକା ତିଆରି କରିଦେଉଛି, ସିଏ ବଡ଼ ନୁହେଁ। ଯଦି ଦେଶର ପ୍ରଧାନମନ୍ତ୍ରୀ ହେଇଯାଉଛି, ସିଏ ବଡ଼ ନୁହେଁ। ଯଦି କିଛି ପଦପଦବୀ IAS, OAS, IPS ପାଉଛି, ମୋ ହିସାବରେ ସେଇଟା ଗୋଟେ ପାର୍ଥିବ ତତ୍ତ୍ୱ, ଭୌତିକ ତତ୍ତ୍ୱ, ତା କ୍ଷଣଭଙ୍ଗୁର ଏବଂ ସମୟ ଅନୁସାରେ ସେ ପଦ ପଦବୀ ମର୍ଯ୍ୟାଦା ଦିନେ ମାଟିରେ ମିଳିବ। କାହିଁକି ନା ଏ ଶରୀର ପଞ୍ଚଭୂତର ଶରୀର। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ତଥା ଶରୀରାଣି ନବାନି ଦେହି। ଯେଭଳି ମନୁଷ୍ୟକୁ ପୁରୁଣା ଜୀର୍ଣ୍ଣ ବସ୍ତ୍ର ପରିତ୍ୟାଗ କରି ନୂତନ ବସ୍ତ୍ରକୁ ପରିଧାନ କରିବାକୁ ପଡ଼େ, ସେଇଭଳି ଏ ଆତ୍ମା ଏକ ଶରୀର ବାରମ୍ବାର ବାରମ୍ବାର ନୂତନ ବସ୍ତ୍ର ରୂପୀ ଶରୀରକୁ ପରିଧାନ କରି ପରିତ୍ୟାଗ କରେ। ଭୌତିକ ତତ୍ତ୍ୱରେ, ପଞ୍ଚଭୂତରେ, ପଞ୍ଚତତ୍ତ୍ୱରେ ଶରୀର ଲୀନ ହେଇଗଲେ ମନୁଷ୍ୟର ସମସ୍ତ ପଦ ମର୍ଯ୍ୟାଦା ଗୌରବ ସବୁ ମାଟିରେ ମିଶିଯାଏ। କିନ୍ତୁ ରହେ ଗୋଟେ ତତ୍ତ୍ୱ, ସେ ତତ୍ତ୍ୱ କ'ଣ ନା ଧର୍ମ। ତେଣୁକରି ପଞ୍ଚଭୂତର ତତ୍ତ୍ୱ ତ ପଞ୍ଚଭୂତରେ ମିଶିଯିବ। ଏ ଛୋଟ ଛୋଟ ପଦ ପଦବୀ ଗୌରବ ଅର୍ଥ ପଇସା ପଛରେ ଗୋଡ଼େଇବାର ଆବଶ୍ୟକତା ଅଛି କାହିଁକି ନା ମନୁଷ୍ୟ ଜନ୍ମ ହେଲେ ଖାଇବା ପିନ୍ଧିବା ଲାଇବା ଦରକାର, କିନ୍ତୁ ସବୁଠୁ ବଡ଼ ଜିନିଷ ପ୍ରତ୍ୟେକ ଦିନ ଦାନ ଧର୍ମ ପୁଣ୍ୟ କର୍ମ ବି କରିବାର ଆବଶ୍ୟକତା ପଡ଼ିଛି। ନହେଲେ ମନୁଷ୍ୟ ଜୀବନର ନିରର୍ଥକ, ମନୁଷ୍ୟ ଜୀବନର କୌଣସି ଅର୍ଥ ନାହିଁ। ତେଣୁକରି ଏଇ ଯେଉଁ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମ, ଭଗବାନ କିଭଳି ଆମ କଣ୍ଠରେ ବସିବ? ତୁ କିମ୍ପା ଜପିବୁ ତାହା ନାମ, ତୋର ଜପରେ ନାହିଁ, ତା ନାମକୁ ସେହୁ ଜପଇ ନିରନ୍ତର ଜପଇ।
ମାଧବ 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 ଜୟ ସତ୍ୟ ମାଧବ, ଗୋବିନ୍ଦ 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 ଜୟ
बिहारी लाल की बोले माँ राधा रानी की ଗୋଟାଏ କଥା କୁହାଯାଉଛି କ'ଣ ନା, ଭଗବାନ କୃଷ୍ଣ ଯଦି ହୃଦୟରେ ବସିବେ, ଔଷଧେ ଚିନ୍ତୟତେ ବିଷ୍ଣୁ ଭୋଜନେଶ୍ଚ ଜନାର୍ଦ୍ଦନ ଶୟନେ ପଦ୍ମନାଭଂଶ୍ଚ ବିବାହେ ଚ ପ୍ରଜାପତି ଯୁଦ୍ଧେ ଚକ୍ରଧରଂ ଦେବଂ ପ୍ରବାସେ ତ୍ରିବିକ୍ରମಂ ନାରାୟଣଂ ତନୁତ୍ୟାଗେ ଶ୍ରୀଧରಂ ପ୍ରିୟା ସଙ୍ଗମେ ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦಂ ସଙ୍କଟେ ମଧୁସୂଦନ କାନନେ ନରସିଂହଂଶ୍ଚ ପାବକେ ଜଲଶାୟିନ ଜଲमध्ये वराहंश्च ଗମନେ ବାମନଶ୍ଚୈବ ପର୍ବତେ ରଘୁନନ୍ଦନ ସକଳ କାର୍ଯ୍ୟେଷୁ ମାଧବ, ସକଳ କାର୍ଯ୍ୟେଷୁ ମାଧବ।
ଜୟ। ଜୟ।
ମାଧବ ମାଧବ ବାକ୍ୟಂ ଆଉ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ, ସକଳ କାର୍ଯ୍ୟେଷୁ ମାଧବ। बोले माधव भगवान की ମାଧବ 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 ମାଧବ।
ଜୟ। ଜୟ ଜୟ ମାଧବ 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 ମାଧବ।
ମାଧବ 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 ମାଧବ।
ଜୟ ଜୟ ମାଧବ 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 ମାଧବ।
ମାଧବ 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 ମାଧବ।
ଜୟ ଜୟ ମାଧବ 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 ମାଧବ।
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 ମାଧବ ମାଧବ।
ଜୟ ଜୟ ମାଧବ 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 ମାଧବ। ଜୟ ଜୟ ମାଧବ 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 ମାଧବ।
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 ମାଧବ ମାଧବ।
ଜୟ ଜୟ ମାଧବ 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 ମାଧବ।
ଜୟ ଶ୍ରୀ ରାଧେ।
ଜୟ ଜୟ ମାଧବ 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 ମାଧବ।
बोलिए श्री वृंदावन बिहारी लाल की बोलिए माँ राधा रानी की ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି।
ଜୟ। ଜୟ।
ଏ ସଂସାର ଭିତରେ ଆଦି ବିଷ୍ଣୁ ସନାତନ ସ୍ୱୟଂ ମାଧବ।
ମାଧବଙ୍କର ନାମ ନିତ୍ୟ ଭଜନ କର, ମାଧବଙ୍କର ନାମକୁ ଗୁଣ କୀର୍ତ୍ତନ କର। ମାଧବଙ୍କ ଶରଣରେ ଯିବା ଛଡ଼ା ମାନବ ପାଖରେ ଆଉ କେଉଁ ତତ୍ତ୍ୱ ନାହିଁ। ଶ୍ରୀମଦ ଭାଗବତ ମହାପୁରାଣରେ ଦୀର୍ଘ 100ଠୁ କେତେ ଥର ଅଧିକା ଶ୍ରୀମଦ ଭାଗବତରେ ସ୍ୱୟଂ ଭଗବାନ ବେଦବ୍ୟାସ ସବୁଠୁ ଅଧିକା ଥର ମାଧବ ନାମକୁ ଉଚ୍ଚାରଣ କରିଛନ୍ତି। ଏ ମାଧବ ନାମର ତତ୍ତ୍ୱ ବହୁତ ମହାନ। ଇଏ ଗୁପ୍ତ ତତ୍ତ୍ୱ, କିନ୍ତୁ ଏ ଗୁପ୍ତ ତତ୍ତ୍ୱର ମହାନତାକୁ ବର୍ଣ୍ଣନା କରିବା ପାଇଁ କାହା ପାଖରେ ସାମର୍ଥ୍ୟ ନାହିଁ। ଅଗାଧ ସାଗର ନାହିଁ ପାରାବାର, ଅଗାଧ ସାଗର ନାହିଁ ପାରାବାର, ମହିମା କେ କହି ପାରି, ବର୍ଣ୍ଣି ନ ପାରିଲେ ସତୀ ସରସ୍ୱତୀ ତୁ ଅବା କେତେ ପଚାରୁ।
ମାଧବ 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 ସତ୍ୟାନନ୍ଦ ମାଧବ, ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ଜୟ ଶ୍ରୀ ରାଧେ ଗୋବିନ୍ଦ।
बोलिए श्री सत्यानंद माधव की, बोलिए श्री वृंदावन बिहारी लाल की। ମାଧବ ନାମ ଅତି ପବିତ୍ର ନାମ ସଂସାରରେ। ତେଣୁକରି ମାଧବ ନାମ ଭଜନ କର। କଳି କଳ୍ମଷରୁ ଉଦ୍ଧାର ପାଇଁ ମାଧବ ନାମ। ଅଗାଧ ସାଗର ନାହିଁ ପରାବାର, ମହିମା କେ କହି ପାରି, ବର୍ଣ୍ଣି ନ ପାରିଲେ ସତୀ ସରସ୍ୱତୀ ତୁ ଅବା କେତେ ପଚାରୁ। ଆରେ ଅଜ୍ଞାନୀ ମୂଢ଼ ମାନବ, ତୁ କେତେ ଜ୍ଞାନ ମାର୍ଗରେ ଭଗବାନଙ୍କୁ ଖୋଜୁଛୁ? ଜ୍ଞାନ ମାର୍ଗରେ ଭଗବାନଙ୍କୁ କେହି ପାଇନାହିଁ, ଶାସ୍ତ୍ର ମାର୍ଗରେ ଭଗବାନଙ୍କୁ କେହି ପାଇନାହିଁ। ଭକ୍ତି ମାର୍ଗକୁ ଛାଡ଼ିଦେଲେ ଭକ୍ତ ଏବଂ ଭଗବାନ ଭିତରେ ସମ୍ପର୍କ ହିଁ ନାହିଁ। ଅର୍ଥ, ପ୍ରାଚୁର୍ଯ୍ୟ, ବୈଭବ, ସମ୍ପତ୍ତି, ଜ୍ଞାନ, ଗୌରବ, ମର୍ଯ୍ୟାଦା କେବେ ଭଗବାନଙ୍କୁ ଦିଏ ନାହିଁ। ତେଣୁକରି ଅଗାଧ ସାଗର ଯାହାର ମହିମା, ଯାହାର ମହିମାକୁ ସତୀ ସରସ୍ୱତୀ ଗାୟତ୍ରୀ ବର୍ଣ୍ଣନା କରିପାରିଲେ ନାହିଁ, ଯାହାର ମହିମାକୁ ସହସ୍ରଫଣୀ ଅନନ୍ତ, ଯାହାର ମହିମାକୁ ଶେଷନାଗ, ଯାହାର ମହିମାକୁ ଆଦିଗୁରୁ ଶଙ୍କର ଭଗବାନ, ଭବାନୀ, ସତୀ, ସରସ୍ୱତୀ, ଗାୟତ୍ରୀ, ମାତା କାଳିକା ବର୍ଣ୍ଣନା କରିପାରିଲେ ନାହିଁ, ତାର ମହିମାକୁ ବର୍ଣ୍ଣନା ଛାର ମାନବ ମୁହଁରେ କିଭଳି କରିବ? ତେଣୁକରି ନିରନ୍ତର ଏ ମାନବ ଜୀବନକୁ ସାର୍ଥକ ତାପତ୍ରୟରୁ ଉଦ୍ଧାର ହେବା ପାଇଁ ଯେଉଁ ତତ୍ତ୍ୱ ଭାଗବତର ମୁକ୍ତିର ତତ୍ତ୍ୱ, ସେ ମୁକ୍ତିର ତତ୍ତ୍ୱକୁ ମନୁଷ୍ୟକୁ ଅନୁସନ୍ଧାନ କରିବାର ସମୟ ଆସିଛି। କାହିଁକି ନା ବର୍ତ୍ତମାନ ସମୟ ଘଡ଼ିସନ୍ଧି ମୁହୂର୍ତ୍ତ, ଏ ସମୟକୁ ମାନବ ପାଇଁ ବଡ଼ା ବଡ଼ ଆପଦ ଆସିବା ସମୟରେ ମାନବ ବୁଝିବା ଦରକାର ଯେ କେଉଁ ତତ୍ତ୍ୱରେ ମୋର ମାନବ ଜୀବନ ଉଦ୍ଧାର ହେବ। ଆରେ ଏ ପଞ୍ଚଭୂତର ତତ୍ତ୍ୱ ତ ପଞ୍ଚଭୂତରେ ମିଳିଯିବ, କାହିଁ ଅପମୃତ୍ୟୁ ନ ହଉ ମନୁଷ୍ୟର? ଆଉ ଯଦି ଅପମୃତ୍ୟୁ ହେବ, କୋଟି କୋଟି ଜନ୍ମ ପର୍ଯ୍ୟନ୍ତ ମୁକ୍ତି ମିଳିପାରିବ ନାହିଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ वृंदावन बिहारी लाल की बोलिए माँ राधा रानी की बोलिए सावरिया सरकार की बोलिए खाटू नरेश की
जय। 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 जय।
ଆଜି ତ ସମୟ ହେଇଯାଇଛି ସତ୍ସଙ୍ଗର ବିରାମ ଦେବା, ପର ପର୍ଯ୍ୟାୟରେ ସତ୍ସଙ୍ଗ ବିଚାରଧାରାକୁ ଆସିବା। ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ମାତା ସୁଭଦ୍ରେ, ଜୟ ସୁଦର୍ଶନ, ଜୟ ଜଗନ୍ନାଥ।